ଆପଣ ଦେଖିଥିବେ ଯେ ବର୍ତ୍ତମାନ ନବୀନ ସରକାର ଯେତେ ଟେନ୍ୟୁଅର୍ ବର୍ତ୍ତମାନ ଦିନକୁ ଦିନ ବିତେଇଲେଣି, ତାଙ୍କର ଡେ ବାଇ ଡେ ଆଉ ବିଜେଡ଼ି ଦଳ ହିସାବରେ, ବିଜୁ ଜନତା ଦଳ ହିସାବରେ ଲୋକ ଯେତିକି ଜାଣୁଛନ୍ତି, ଗୋଟେ ଚିହ୍ନ, ଶଙ୍ଖ ଚିହ୍ନ ଏବଂ ନାଁ ନବୀନା। ଗାଁ ଗାଁ ଆପଣ ଯେତେବେଳେ ରୁରାଲରେ ବି ଦେଖିବେ, ଗୋଟେ ୱାର୍ଡ଼ ନବୀନା, ତ ଏଇଟା ଗୋଟେ ଫିଲିଂ, ଏଇଟା ଗୋଟେ ସମ୍ପର୍କ ଯେଉଁଟାକି ଲୋକଙ୍କ ସହିତ ଯୋଡ଼ି ହେଇଯାଇଛି। ଆଉ ଆପଣ ବାଇ ଡିଫଲ୍ଟ ଏଇଟା ମାନେ ଲୋକଙ୍କର କାହାରି ବି ପାଟିରେ, ମନରେ ସେ ଗୋଟେ ୱାର୍ଡ଼ ରହିଯାଇଛି। ତ ସେ ଚିହ୍ନ ବି ନବୀନା କହିକି ନବୀନାକୁ ଭୋଟ ଦେବ। କାହାକୁ ପଚାରିବେ ଆପଣ ଯାଇକି ଇଲେକ୍ସନ୍ ସମୟରେ କାହାକୁ ଭୋଟ ଦେବ, ଲୋକ ବହୁତ, ଆମେ ତ ଜାଣିଛୁ ଗୋଟେ ନବୀନା। ତେଣୁ ଏଇ ଫିଲିଂଟା ଗୋଟେ ଯେମିତି ପରିବାରରେ ଗୋଟେ ସମ୍ପର୍କ ହେଇଥାଏ ବାପା କିମ୍ବା ମା ସହିତ, ଘରର ଗୁରୁଜନ ସହିତ, ସେଇଭଳି ଗୋଟେ ସମ୍ପର୍କଟେ। ତେଣୁ ଡେଫିନେଟଲି ଲୋକ ଭଲ ପାଇବା ଦିନକୁ ଦିନ ପ୍ରତ୍ୟେକଟି ଦିଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି 5T ଅନୁଯାୟୀ ବି ପ୍ରତ୍ୟେକଟି ଷ୍ଟେପ୍ରେ କେବଳ ଟ୍ରାନଜିସନ୍, ଟ୍ରାନ୍ସଫର୍ମେସନ୍ ନୁହଁ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜିକୁ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି ଚେଷ୍ଟା ଚଲେଇଛନ୍ତି ଯେ ଆମେ କେମିତି ଯୁବପିଢ଼ି ହୁଅନ୍ତୁ, ମହିଳାମାନଙ୍କୁ ହୁଅନ୍ତୁ, ଗାଁ ଗହଳି, ମାନେ ରାଜନୀତି ଠାରୁ ଆରମ୍ଭ କରିକି, ବ୍ୟାପାର ଠାରୁ ଆରମ୍ଭ କରିକି, ଚାକିରି ଠାରୁ ଆରମ୍ଭ କରିକି, ଚାଷବାସ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିଗରେ ଗୋଟେ ଲୋକଙ୍କ ପାଖରେ ଯୋଡ଼ି ହେଇଛନ୍ତି। ତ ଏଇଟା କମ୍ କଥା ନୁହେଁ। ତେଣୁ 25 ବର୍ଷ ଗୋଟେ ଟର୍ମ ପୁରା କରିବା ଗୋଟେ ଛୋଟ କଥା ନୁହେଁ। ଗୋଟେ ସିଲଭର ଜୁବଲି ୟାକୁ କୁହାଯାଏ। ତେଣୁ ସେଇ ଦିଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା ରଖିଛୁ ଯେ ଏଥରକ ବି ହେବ। ଏବଂ ଆପଣ ଯେମିତି କହିଲେ କି ସର୍ଭେରେ ଆସୁଛି, ସର୍ଭେ ତ କାହା କଥାରେ ହେଇଯାଏନି, ଏମିତି ତ ଗ୍ରାଉଣ୍ଡ ରିପୋର୍ଟରୁ ପୁରା ଆନାଲିସିସ୍ କରାଯାଏ। ରୁରାଲ ଏବଂ ଅର୍ବାନ୍ ଭୋଟର୍ସ ମାନଙ୍କର ମୁଡ୍ ଉପରେ ଗୋଟେ ବାଲାନ୍ସିଂର ରେଜଲ୍ଟଟା ଦେଖାଯାଏ ଆଉ ସେଇ ଆନାଲିସିସ୍ର ରିପୋର୍ଟ ହିଁ ଏଇଟା କହୁଛି। ନିହାତି ଭାବରେ ସେଟା ଦୁଇ ପାଦ ଆମେ କହିବାନି। ଦେଖନ୍ତୁ, ଆପଣ ଯେମିତି ଯୋଡ଼ିଲେ ଯେ ବର୍ତ୍ତମାନ ସଡ଼କ ପ୍ରଥମ ପହଞ୍ଚିବା ପାଇଁ କେଉଁଠିକି ବି ଯେଉଁଭଳି ଭାବରେ ପ୍ରତ୍ୟେକ ଗାଁ ଗାଁରେ ଯେମିତି ଆମେ ହୃଦୟକୁ ଯୋଡ଼ିଲା ଭଳି ଗୋଟେ ଭେନ୍ ଦରକାର, ସେମିତି ସଡ଼କ ଗାଁ ପ୍ରତ୍ୟେକ ଗାଁକୁ ଯୋଡ଼ି ହେଇଯାଇଛି। ଏବଂ ଯେତେ ଗାଁର ଆମେ ଯେତେବେଳେ ଆମ ନିଜ ଗାଁରେ ଦେଖୁ ଯେ କେବଳ ଦାଣ୍ଡ ପଟେ ଗୋଟେ ରୋଡ଼ ଯାଏ, ସେତିକି ରୋଡ଼ ମାତ୍ର, ବାକି ସବୁ ବିଲ ହୁଡ଼ାରେ ଯାଉଥିଲା। ବର୍ତ୍ତମାନ ସବୁଆଡ଼େ ରୋଡ଼ ଏବଂ କନେକ୍ଟିଂ ରୋଡ଼ ହେଇଗଲା ପରେ, କମ୍ୟୁନିକେସନ୍ ଆପଣଙ୍କର ସୁଧୁରିଗଲା ପରେ, ବର୍ତ୍ତମାନ ସ୍ୱାସ୍ଥ୍ୟଠୁ ଆରମ୍ଭ କରି କୃଷିର ପ୍ରତ୍ୟେକଟି ଜିନିଷରୁ ଆରମ୍ଭ କରିକି ମା' ମାନେ ଯେଉଁମାନେ କି ବୟସ୍କ ଲୋକମାନେ ଯାଇପାରୁନାହାନ୍ତି ବ୍ୟାଙ୍କ ଯାଏଁ, ତାଙ୍କୁ ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସଖୀ ସବୁ ଆରମ୍ଭ କରି ତାଙ୍କ ପାଇଁ ଘରେ ଭତ୍ତା ପହଞ୍ଚିବା ବ୍ୟବସ୍ଥା କରୁଛନ୍ତି। ପ୍ରତ୍ୟେକଟି ଜିନିଷ ତାଙ୍କର ରାସନ ଠାରୁ ଆରମ୍ଭ କରିକି, ଖାଇବା ବ୍ୟବସ୍ଥାଠୁ ଆରମ୍ଭ କରିକି, ପୋଖରୀ ଯୋଜନା ହେଉ, କଲ୍ୟାଣ ମଣ୍ଡପ ଯୋଜନା ହେଉ, ପ୍ରତ୍ୟେକ ଗାଁକୁ ଗୋଟେ କମ୍ୟୁନିଟି ହଲ୍ ଦେବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୋଟେ SHG ମାଆମାନଙ୍କ ପାଇଁ ମିଶନ ଶକ୍ତିର ଗୃହ ହେଇଥାଉ, ପୋଖରୀ ଯୋଜନା ହେଇଥାଉ, ଆମର ମୁକ୍ତା ଯୋଜନା ଅନୁଯାୟୀ ଯେତେ ସ୍ୱୟଂ ସହାୟକ SHG ମାଆମାନେ ବର୍ତ୍ତମାନ ମିଶନ ଶକ୍ତି ଅଣ୍ଡରରେ ଆସିଲେଣି, ସେମାନଙ୍କୁ କାମ ଯୋଗାଇବା ହେଇଥାଉ, ଆପଣ କୌଣସି କନଷ୍ଟ୍ରକ୍ସନ୍ କେବଳ ଗୋଟେ ଡିଫାଇନ୍ ହେଇଯାଇନି ଆଉ ମେଲ୍ ପୁରୁଷ ଜାତି ସହିତ, ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବି ସେ କାର୍ଯ୍ୟରେ ଇନଭଲ୍ଭ କରାଯାଉଛି, ତାଙ୍କୁ ସେ ପ୍ରୋଜେକ୍ଟ ଗୁଡ଼ିକ ଦିଆଯାଉଛି। ପ୍ରତ୍ୟେକ ଘରେ ଗୋଟେ ଛାତ, ବିଜୁ ପକ୍କା ଘର ଯୋଜନାରେ ଯେତେବେଳେ ଛାତ ଖଣ୍ଡିଏ ମିଳୁଛି, ଆପଣ ବିଲିଭ୍ କରିପାରିବେନି ତାର ଖୁସି କେତେ ମାତ୍ରାରେ। ତାପରେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଆପଣ ଜାଣିବାକୁ ପାଇଥିବେ ଯେଉଁ ମୋ ସରକାର ଅଣ୍ଡରରେ ଗୋଟେ ଆର୍ଟିଫିସିଆଲ ଲିମ୍ସ ଲଗେଇବା ପାଇଁ କେତେ କେତେ ଖର୍ଚ୍ଚ ହୁଏ, ନବୀନ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣା ଦେଇକି ଆର୍ଟିଫିସିଆଲ ହାତ ଗୋଡ଼ ଲୋକଙ୍କୁ ଲଗେଇ ଯେଉଁ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ସହିତ ତାଙ୍କୁ ସେ ଯେଉଁ ଅର୍ଥରାଶିଟା ସାହାଯ୍ୟ କରୁଛନ୍ତି, ତା ସହିତ ନିଜର ଗୋଟେ ହାତ ଗୋଡ଼ ଲାଗିଯିବାଟା ଏଇଟା ଗୋଟେ ବଡ଼ କଥା। ତେଣୁ ଗାଁରୁ ସହର ପର୍ଯ୍ୟନ୍ତ କୌଣସି ଏମିତି ଟପିକ୍ ନାହିଁ। ଆପଣ ସହରରେ ଦେଖିବେ, ମିଶନ ଶକ୍ତିର ମା' ମାନେ ଇଲେକ୍ଟ୍ରିସିଟି ବିଲ୍ ଜେନେରେଟ୍ କରିବା କାମଟି ହେଇଥାଉ କିମ୍ବା ପାର୍କର କାମ ମେଣ୍ଟେନାନ୍ସ ହେଇଥାଉ, ରୋଡ଼ କାମ, କନଷ୍ଟ୍ରକ୍ସନ୍ କାମ, ପ୍ରତ୍ୟେକଟି କାମରେ ତାଙ୍କ ଇନଭଲଭମେଣ୍ଟ। ତେଣୁ କେବଳ ନବୀନ ସରକାର ପାର୍ଲାମେଣ୍ଟକୁ ମହିଳାଙ୍କର ସଶକ୍ତିକରଣ ହେବନି, ବିଧାନସଭାରେ ବି କେମିତି ହେବ ଏବଂ ପଞ୍ଚାୟତି ସ୍ତରରେ ତ ବିଜୁ ପଟ୍ଟନାୟକ କରିକି ଯାଇଥିଲେ ଏବଂ ନବୀନ ବାବୁ ତାଙ୍କୁ 50% ଯେଉଁ ସହଯୋଗ ଦେଲେ ଯେ ଜେଣ୍ଡର ଇକ୍ୱାଲିଟି ଯେଉଁଟା ଆମେ ଆଜିକା ଡେଟ୍ରେ ବାହାରେ ପାଟି କରୁଛେ, ସ୍ୱର ଉତ୍ତୋଳନ କରୁଛେ ଯେ ଆମକୁ ଅଧିକାର ଦରକାର, ସମାନ ଅଧିକାର, ଏଠି ଓଡ଼ିଶା ରାଜ୍ୟରେ ସେଟା ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ନାହିଁ। ଆମ ସରକାର ଆମକୁ ସେଇ ସ୍ଥାନ, ସେ ସମ୍ମାନ ଅଲରେଡ଼ି ତା ପାଇଁ ପ୍ଲାନ୍ କରିକି ପ୍ରତ୍ୟେକଟି ପ୍ରୋଜେକ୍ଟ ଏଣ୍ଟରପ୍ରେନିୟର ଲାଇନ୍ରେ ଆପଣ ଯେତେବେଳେ ଦେଖିବେ, IT ଏବଂ ଏଣ୍ଟରପ୍ରେନିୟର ଲାଇନ୍ରେ, ଡିଜିଟାଲ ଇଣ୍ଡିଆ ଲାଇନ୍ରେ ଆମର ବର୍ତ୍ତମାନ ଯେଉଁ ସ୍କିଲ୍ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଲାଇନ୍ରେ ବି ଦେଖିବେ, ପ୍ରତ୍ୟେକଟି ଦିଗରେ କାମ କରିଛନ୍ତି। ଏବଂ ଆପଣ ସବୁଠୁ ବଡ଼ ଯେଉଁଟା ଆମର ପରିଚୟ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଆପଣ ପ୍ରତ୍ୟେକଟି ଡିଜାଷ୍ଟର କ୍ଷେତ୍ରରେ ଦେଖିବେ, ଯେତେବେଳେ ଅନ୍ୟ ରାଜ୍ୟମାନେ ପ୍ରଥମ ହାଲକା ପବନରେ ହିଁ ହାର ମାନିଯାଆନ୍ତି, ସେଠି କେତେ ବଡ଼ ବଡ଼ ବାତ୍ୟା, ସାଇକ୍ଲୋନ୍ ଆସିଗଲେ କି ଫନି ଆସିଗଲେ କିମ୍ବା ଆମେ କୋରୋନା ଦେଖିଦେଲେ, ଯେତେବେଳେ ଅକ୍ସିଜେନ୍ କେଉଁଠି ନଥାଏ, ଆମ ଓଡ଼ିଶା ନିଜକୁ ପ୍ରୋଭାଇଡ଼ କରିକି ତା ବାଦ ବି ଅନ୍ୟ ରାଜ୍ୟମାନଙ୍କୁ ପ୍ରୋଭାଇଡ଼ କରୁଛି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁ ଆମେ କେବଳ ଲିଭିଂ ଷ୍ଟାଣ୍ଡାର୍ଡ଼, ଜୀବନ ଶୈଳୀ ଉପରେ ଫୋକସ୍ ନାହିଁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଭାବରେ ବି ଆମେ ଫୋକସ୍ କରିଛେ। ତେଣୁ ଏଇ ଦିଗର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ I think ଏଥିରେ ସର୍ଭେର ରିପୋର୍ଟରେ କୌଣସି ଡାଉଟ୍ର ତ ପ୍ରଶ୍ନବାଚୀ ହିଁ ନାହିଁ। ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯେତେବେଳେ ଗୋଟେ ନେତା, ଆମେ କହୁ ଲିଡରସିପ୍, ଲିଡର ସେଇଠୁ ବାହାରେ ପିପଲ୍ସ ଲିଡର ଯେଉଁମାନେ, ଯେଉଁ ଆମେ ଯେତେବେଳେ ପବ୍ଲିକ୍ ସର୍ଭେଣ୍ଟ କହୁଛେ, ପିପଲ୍ ସର୍ଭେଣ୍ଟ କହୁଛେ, ତ ତା'ର ଅର୍ଥ ଥାଏ ଯେ ଆମେ ଲୋକଙ୍କର, ଜନମତଙ୍କର ଆମେ ଗୋଟେ ସେବକ। ଆଉ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ସର୍ବୋଚ୍ଚ ସେବକ, ଯିଏକି ତାଙ୍କ 4.5 କୋଟି ଜନତାକୁ ତାଙ୍କ ପରିବାର ଭଳି ମାନିଛନ୍ତି। ହଳେ ସ୍ଲିପର ଏବଂ ହଳେ ସଫେଦ ଧଳା କୁର୍ତ୍ତା ପାଇଜାମାରେ ସେ ତାଙ୍କ ସାରା ଜୀବନ ବ୍ୟତୀତ କରନ୍ତି। କୌଣସି ଏକ୍ସଟ୍ରା ଷ୍ଟାଇଲ୍ ନାହିଁ, କୌଣସି ଏକ୍ସଟ୍ରା ଲିଭିଂର ଇଏ ନାହିଁ। ତାଙ୍କର କେବଳ ଏଇ ଯେଉଁ ଜୀବନଶୈଳୀ, ସିଧା ସାଧା ଖାଇବା ଏବଂ ସିଧା ସାଧା ପିନ୍ଧି, ଲୋକଙ୍କ ବିଷୟରେ ତାଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ଯେଉଁଟା ବହୁତ ଅତି ପ୍ରସିଦ୍ଧ, ସେଟା ହେଲା "ୱାର୍କ ସ୍ପିକ୍ସ, not କି ୱାର୍ଡ଼ସ୍"। ତେଣୁ ସେ ଶବ୍ଦରେ କିଛି କହିବା ଅପେକ୍ଷା, କାହାକୁ ଉତ୍ତର ଦେବା ଅପେକ୍ଷା ତାଙ୍କ କାମରେ ସେ ଉତ୍ତର ଦିଅନ୍ତି ସାରା ପୃଥିବୀକି। ଆଉ ଯାହା ଆଜି ସର୍ବମାନ୍ୟ ପୋପ୍ ଠାରୁ ଆରମ୍ଭ କରି କୌଣସି ରାଷ୍ଟ୍ର ହେଇଥାଉ, କୌଣସି ଦେଶ ହେଇଥାଉ, ସମସ୍ତେ ତାଙ୍କ ଆଗରେ ହାର ମାନିଛନ୍ତି। ନିହାତି ଭାବରେ ଆମେ ଗୋଟେ ଜିନିଷ, ମୁଁ ଓଡ଼ିଆ, ମୁଁ ନବୀନ ଓଡ଼ିଶାର ଓଡ଼ିଆ, ଏଇଟା ଭାବିକି ଯେଉଁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଗର୍ବ ଓ ମୁଣ୍ଡ ଉଚ୍ଚା କରିବାର, ଯେଉଁଟା ସାଲ୍ୟୁଟ୍ କରିବାର ଯେ ଗୋଟେ ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଏମିତି ଯେ କି କେବେ ନିଜ କଥାରେ କାହାକୁ ଜବାବ ନ ଦେଇ, କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ ନ କରି, କୌଣସି କଥାରେ ତାଙ୍କୁ କେହି ଆଙ୍ଗୁଳି ଉଠେଇ ଦେବା ଭଳି ନାହିଁ, ସେଇଭଳି ମୁଖ୍ୟମନ୍ତ୍ରୀ ସର୍ବମାନ୍ୟ ହେଇଛନ୍ତି ଯେ ଭଲ ପାଇବାଟା ତାଙ୍କ ପ୍ରତି ଅଧିକ ଅଛି। ଆଉ କିଛି ମୁଁ କନକ୍ଲୁଡ଼ କରିବି ଯଦି ଗୋଟେ ୱାର୍ଡ଼ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ହେଲା ଭଲ ପାଇବା। କେବଳ ଆଉ କେବଳ ଭଲ ପାଇବା ଲୋକଙ୍କର। ଆଉ ଡେଫିନେଟଲି ଭଲ ପାଇବାଟା ନିହାତି ମୋତେ ଯେତିକି ଯେଉଁ ସ୍ନେହ, ସମ୍ମାନ, ସୁଯୋଗ, ସବୁ ଜିନିଷ ସହାୟତା ମିଳୁଥିବ, ମୁଁ ସେତିକି ଅଧିକ ଜଣଙ୍କୁ ଭଲ ପାଇବି। ଆଉ ସେଇଟା ହିଁ ବଢ଼ିଛି ଡେ ବାଇ ଡେ।